କି ଓଠ କୌଣସି ଓଠଟା ବି ଚିଡ଼ଚିଡ଼ ଚିଡ଼ଚିଡ଼ ହେବନି କିମ୍ବା ରୁଖା ଶୁଖା ଲାଗିବନି, ସବୁବେଳେ ମାନେ ସ୍ମୁଥ୍ ଆଣ୍ଡ ସିଲ୍କି ବି ଲାଗିବ, ଓଠଟା ବି ବହୁତ ଭଲ ଲାଗିବ। ତ ଆପଣମାନେ ଏମିତି ହିଁ ଲଗାନ୍ତୁ, ବହୁତ ଭଲ ଲାଗିବ। ଆଉ ଯେଉଁଟା ମୁଁ ଆପଣମାନଙ୍କୁ ତ ଦେଖେଇଲି, ତ ସେମିତି କରନ୍ତୁ। ଏଗୁଡ଼ା ସବୁ କଳା, ଆପଣମାନେ ଦେଖିଥିବେ ମୋର ବହୁତ କଳା ପଡ଼ିଯାଇଥିଲା। ତ ମୁଁ ଏମିତି ଲଗେଇଲା ପରେ ଏଗୁଡ଼ା ସବୁ ମୋର କଳା ଦାଗ ବି ହଟିଗଲାଣି, ବହୁତ ଖୁସି ଲାଗୁଛି। ଆଉ ମୁହଁର କୌଣସି ଦାଗ ବି ରହିବନି। ଏଇଟା ବେସିକାଲି ଆପଣମାନେ ଶୀତ ଦିନେ ୟୁଜ୍ କରନ୍ତୁ, ବହୁତ ହି ଭଲ ହେବ। ତ ମୋତେ ତ ବହୁତ ହି ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ହଁ, ସିଓର ଟ୍ରାଏ କରିବେ। ଟ୍ରାଏ କଲା ପରେ ହିଁ ଆପଣମାନେ ମୋତେ କମେଣ୍ଟ କରିବେ। ତ ବିନା ଟ୍ରାଏରେ କମେଣ୍ଟ କରିବେନି, ଆଗେ ଟ୍ରାଏ କରିବେ, ତାପରେ କମେଣ୍ଟ କରିବେ। ଦେଖନ୍ତୁ ଆପଣମାନେ, ମୁଁ ଏବେ ଦୁଇ ସାଇଡ଼୍ରୁ ଧୋଇକିରି ଆକୁ ଦୁଇ ସାଇଡ଼୍ କାଟି ନେଇଛି। ଏବେ ଆକୁ ମଝିରୁ ବାହାରି କାଟି ଦେଇକିରି ଆ ଦେହରେ ଯେତକ ସବୁ ଆଲୋଭେରା ଅଛି, ତାକୁ ସବୁ ଏକ ଜାର୍ରେ ମୁଁ ପୂରେଇ ଦେଉଛି, ମିକ୍ସଚର୍ ଜାର୍ରେ। ତ ଏବେ ଦେଖନ୍ତୁ, ମୁଁ ପୂରେଇ ଦେବି କେମିତି। ତ ଏବେ ମୁଁ ଆକୁ ଟିକେ ମିକ୍ସ କରିନେବା, ଟିକେ ଗ୍ରାଇଣ୍ଡର ବୁଲେଇ ଦେବା ଖାଲି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆ ଦେହରେ ଆମେ ଆଉ କେଉଁ ଜିନିଷ ଆଡ଼୍ କରିବା। ଏବେ ମୁଁ ଆକୁ ମିକ୍ସଚରରେ ମୁଁ ମିକ୍ସ କରିନେଇଛି। ତ ଏଥିରେ ଆମେ ହଳଦୀ ଗୋଟେ ଚାମଚ, ଦେଖନ୍ତୁ, ଗୋଟେ ଚାମଚ ହଳଦୀ। ଆଉ କ'ଣ ମୁଁ ଆଡ଼୍ କରୁଛି ମୁଁ ଦେଖାଉଛି। ଆଉ ଗୋଟେ ଚାମଚ ମହୁ ଏଥିରେ ଆଡ଼୍ କରିନେବା। ଆଉ ଗୋଟେ ଚାମଚ ମହୁ ଏଥିରେ ଆଡ଼୍ କରିଦେବା ଆମେ। ତ ତାପରେ ମୁଁ ଆପଣ ତ ଏବେ ମୁଁ ମହୁ ଆଉ ହଳଦୀକି ମିକ୍ସ କରିନିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ମିକ୍ସ ହେଇଗଲା। ଏବେ ମୁଁ ମୋ ମୁହଁରେ କେମିତି ଆପ୍ଲାଏ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ଏବେ ମୁଁ ମୋ ମୁହଁରେ ଆପ୍ଲାଏ କରୁଛି, ତ ଆପଣମାନେ ଦେଖନ୍ତୁ। ଏଇଟା ଏମିତି ଏମିତି ଆପଣମାନେ ଏମିତି ଉପରୁ ଉପରକୁ ଆପ୍ଲାଏ କରିବେ, କାହିଁକି ନା ମୁହଁଟା ଏମିତି ତଳକୁ ଆପ୍ଲାଏ କଲେ ଏଇଟା ତ ନୋଚା କୋଚା ହେଇଯାଏ। ତ ସେଥିପାଇଁ ଆମେ ଉପରକୁ ଉପରକୁ ଏମିତି ଆପ୍ଲାଏ କରିବା। ଦେଖନ୍ତୁ, ମୁଁ ଫାଷ୍ଟ ଆପ୍ଲାଏ କରିନେଉଛି, ତ ଆପଣମାନଙ୍କୁ ଦେଖାଉଛି।
ସେକେଣ୍ଡରେ ଆପଣ ଏମିତି ବି କରିପାରିବେ, ଯେଉଁଟାକି ଆଲୋଭେରାର କାଟିଦେଲା ପରେ ତାକୁ ଟିକେ ହଳଦୀ ପକାଇକିରି ଆପଣମାନେ ଏମିତି ମୁହଁରେ ଘଷିବେ। ଘଷିଲା ଦ୍ୱାରା ଯେଉଁ କଳା ଦାଗ ବି ଏମିତି ବି ହଟିଯିବ, ଯେଉଁଟା ଦାଗ ବ୍ରଣ ଯାହା ବି ହେଇଥିବ ସବୁ ହିଁ ତ ସେଇଥିରେ ଏଇ ଯେଉଁ ଘଷିବା ଦ୍ୱାରା ହିଁ ସବୁ କଟିଯିବ। ଆଉ କେବେ ବି ଏମିତି ଆପଣମାନେ ଟ୍ରାଏ କରନ୍ତୁ, ସପ୍ତାହରେ 2 ଥର କରନ୍ତୁ, ତ ଦେଖିବେ ଆପଣମାନଙ୍କ ରେଜଲ୍ଟ ଆପଣମାନେ ପାଇଯିବେ। କାହିଁକିନା ମୋର ଏମିତି ବହୁତ ଆଖି ତଳ ବହୁତ ସାରା କଳା ପଡ଼ୁଥିଲା, ଯେଉଁଠି ମୁଁ ଏମିତି ଲଗେଇଲା ପରେ ହିଁ ମୋର ଆଖି ତଳ କଳା ପଡ଼ିବ ଆଉ ମୁହଁରେ କିଛି କିଛି ବି ନଥିବ, ଏମିତି ମୁହଁଟା ଯେମିତି ରୁଖା ଶୁଖା ଲାଗୁଥିବ। ତ ଏବେ ବହୁତ ସୁନ୍ଦର ଲାଗୁଛି ଆଉ ସ୍ମୁଥ୍ ଲାଗୁଛି। ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ, ବହୁତ ହିଁ ଭଲ। ତ ଦେଖନ୍ତୁ, ଆପଣମାନେ ଏମିତି ହିଁ କରନ୍ତୁ, ଆପଣମାନଙ୍କର ମୁହଁ ବହୁତ ଗ୍ଲୋ ଲାଗିବ ଆଉ ବହୁତ ସୁନ୍ଦର ଲାଗିବ, ସ୍ମୁଥ୍ ଲାଗିବ ଆଣ୍ଡ ସିଲ୍କି ଲାଗିବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ, ଆଉ ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏବେ 5 ମିନିଟ୍ ହେଇଗଲାଣି। ତ ମୁଁ ଏବେ ମୁହଁଟାକୁ ପୁରା ୱାଶ୍ କରିକିରି ଆପଣମାନଙ୍କୁ ଦେଖାଉଛି। ମୁହଁଟା ୱାଶ୍ କଲା ପରେ ତ ଦେଖନ୍ତୁ, ଏବେ ତ ପୁରା ଶୁଖି ଯାଇଛି ଭଲସେ। ଏବେ ମୁଁ ମୁହଁଟାକୁ ୱାଶ୍ କରିକିରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆପଣମାନେ, ମୁଁ ଏବେ ମୁହଁ ପୁରା ୱାଶ୍ କରିକି ପଳେଇ ଆସିଲି। ତ ଏବେ ଆପଣମାନେ ଦେଖନ୍ତୁ, ପୁରା ମୁହଁ କେତେ ସ୍ମୁଥ୍ ଲାଗୁଛି ଆଣ୍ଡ ସିଲ୍କି ଲାଗୁଛି। ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି? ଆଉ ମୋ ମୁହଁର ତ ନ ଧୋଇବା ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲି, ଏବେ ଧୋଇବା ପରେ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ଦେଖନ୍ତୁ, ମୁଁ ଓଠରେ ଏବେ କ'ଣ ଲଗାଉଛି। ତ ଓଠରେ ଲିପବାମ୍ ଟିକେ ଲଗେଇ ଦେଉଛି। ଲିପବାମ୍ ଲଗେଇବା କିମ୍ବା ଅଏଲ୍ ଲଗେଇବା ଦ୍ୱାରା ଓଠଟା ଆମର ସ୍ମୁଥ୍ ରହିବ ଆଣ୍ଡ ସିଲ୍କି ରହିବ, ଯେଉଁଟାକି ଆମେ ଲିପଷ୍ଟିକ୍ ଲଗେଇଲେ ତ ଆମର ଓଠଟା ଫାଟିବନି, ଯେଉଁଟାକି ଓଠଟା ଚିଡ଼ଚିଡ଼ି ହେଇଯିବ, ପୁରା ଏମିତି ଚମଡ଼ା ଟାଇପ୍ର ବାହାରିବ। ତ ଆମେ ଯଦି ଏମିତି ଲିପଷ୍ଟିକ୍ ଲଗେଇବା, ତ ଆମ ଓଠଟା ପୁରା ସ୍ମୁଥ୍ ରହିବ ଆଣ୍ଡ ସିଲ୍କି ରହିବ, କେବେ ବି ଆମ ଓଠ ଆଉ ଫାଟିବନି। ତ ଆପଣମାନେ ଏମିତି ହିଁ ଟ୍ରାଏ କରନ୍ତୁ, ତ ଆପଣମାନଙ୍କୁ ବହୁତ ହିଁ ଭଲ ରେଜଲ୍ଟ ଆସିବ। ତ ନିହାତି ଆପଣମାନେ ମୋତେ କମେଣ୍ଟରେ କମେଣ୍ଟ କରିବେ, ମୋର 3ଟା ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି ଆପଣମାନେ ମୋତେ ଜଣାଇବେ।
ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ମୋର ପୁରା କମ୍ପ୍ଲିଟ୍। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଲିପଷ୍ଟିକ୍ ଲଗାଉଛନ୍ତି, ତ ଆପଣମାନେ ଟିକେ ଚେଷ୍ଟା କରନ୍ତୁ, ତ ତା ପୂର୍ବରୁ ଟିକେ ଲିପ୍ ବାମ୍ ହେଉ କିମ୍ବା ସିନକୁନ୍ସ ଅଏଲ୍ ହେଉ, ଟିକେ ଓଠରେ ଲଗେଇଦେବେ। ତ ଦେଖିବ, ଯେଉଁ ଲିପଷ୍ଟିକ୍ ଲଗେଇବ, ଓଠଟା କେବେ ବି ଫାଟିବନି। ତ ଏବେ ମୁଁ ୱାଶ୍ କରିକି ମୁହଁ ପଳେଇ ଆସିଛି। ତ ଆପଣମାନେ ଦେଖନ୍ତୁ, ଏବେ ମୋ ମୁହଁଟା କେମିତି ଲାଗୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ବାସ୍, ସିନ୍ଦୁର ଟିକେ ଲଗେଇ ନଥିଲି, ତ ଲିପଷ୍ଟିକ୍ ଲଗେଇ ନଥିଲି। ମୁଁ ଆପଣମାନଙ୍କୁ ସିନ୍ଦୁର ଲିପଷ୍ଟିକ୍ ଲଗେଇକି ଦେଖେଇଦେଲି। ଆଉ ଲିପଷ୍ଟିକ୍ ମୁଁ ଯେଉଁ ଟାଇପ୍ର ଲଗେଇଲି, ତ ଆପଣମାନେ ସେମିତି ଲଗାନ୍ତୁ। ତ ଦେଖିବେ, ଆପଣମାନଙ୍କର ଓଠ କେବେ ବି ଟିକେ ବି କୌଣସି ରୁଖା ଶୁଖା ଲାଗିବନି। ତ ସବୁବେଳେ ସ୍ମୁଥ୍ ଆଣ୍ଡ ସିଲ୍କି ଲାଗିବ, ଫେସ୍ ବି ଆଉ ଲିପ୍ ବି ବହୁତ ହି ଭଲ ଲାଗିବ। ଭାବୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତ ନିହାତି ଆପଣମାନେ ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ। ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କରିବେ ଯେ ଯେଉଁମାନଙ୍କ ପାଖରେ ଏମିତି କିଛି କରିବାର ଚାନ୍ସେସ୍ ନାହିଁ, ସେମାନେ ମୋ ଭିଡ଼ିଓ ଦେଖି ଯେମିତି କରନ୍ତୁ। ଯେମିତି କରିବା ଦ୍ୱାରା ଶୀତ ଦିନେ ଆପଣଙ୍କର ସବୁବେଳେ ସ୍ମୁଥ୍ ଆଣ୍ଡ ସିଲ୍କି ରହିବ ମୁହଁ। ଓକେ, ଭାବୁଛି ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ରହିଲି, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। Jagannath bless you. Bye all.